Welcome to my channel. ଆଜି ଆମେ ଡିସ୍କସନ୍ କରିବା ପଣ୍ଡିତା ରମାବାଇ। ରାଜା ରାମମୋହନ ରାୟ ସରିଯାଇଛି ପେପର 14ର। ଯେଉଁମାନେ ଦେଖିବାକୁ ଚାହଁ, ପ୍ଲେଲିଷ୍ଟ ଚେକ୍ କରିପାର। ସେଇଥିରେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ଟେଡ଼ରେ ତୁମେମାନେ ସେଇଥିରେ ନୋଟ୍ ପାଇଯିବ। ତା ସହିତ 3 mark, 2 mark selected ଦେଇଛି। ତା ସହିତ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିଛି। ତେଣୁ ପ୍ରଥମେ ସେଇ ଭିଡ଼ିଓ ଦେଖିନିଅ। ତାପରେ ଆଜି ଦେଖିବା ଆମେ ଦ୍ୱିତୀୟ ଚାପ୍ଟର ପ୍ରଥମ ୟୁନିଟ୍ର ପଣ୍ଡିତା ରମାବାଇ, ତାଙ୍କର selected most important long question। ମନେ ରଖ, ଏଇଟା ଡାଇରେକ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି। ପଣ୍ଡିତା ରମାବାଇଙ୍କର Gender and Critiques of Hindu Orthodoxy, ଏଇଟା କ୍ୱେଶ୍ଚନ୍ ଆସୁଛି ଡାଇରେକ୍ଟଲି। ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା ପଣ୍ଡିତା ରମାବାଇଙ୍କ ଠାରୁ। ପଣ୍ଡିତା ରମାବାଇ ଜନ୍ମଗ୍ରହଣ କରିଥିଲେ 1858 ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1922ରେ। Was one of the most significant social reformer and early feminist thinker of colonial ଇଣ୍ଡିଆର ଥିଲେ। କଲୋନିଆଲ ଇଣ୍ଡିଆ କହିଲେ କ'ଣ? ଯେତେବେଳେ ସ୍ୱାଧୀନ ହେଇନଥିଲା ଇଣ୍ଡିଆ। ସାଂସ୍କ୍ରିଟ ସ୍କଲାର, ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ଗୋଟିଏ ଏଜୁକେସନିଷ୍ଟ ଥିଲେ। She offered a powerful critiques of gender inequality. ତ ସେଇ ସମୟରେ ଯେଉଁ ଇଣ୍ଡିଆରେ ଯେଉଁ ଜେଣ୍ଡର ଇନଇକ୍ୱାଲିଟି ବା ଲିଙ୍ଗର କ'ଣ ଅସମାନତା ହେଉଥିଲା, ସେଇ ସମୟରେ ତୁମେମାନେ ଜାଣୁଥିବ ସ୍ତ୍ରୀମାନଙ୍କୁ, ମହିଳାମାନଙ୍କୁ, ଝିଅମାନଙ୍କୁ କିପରି ଭାବରେ ନୀଚ ସ୍ଥାନ ଦିଆଯାଇଥିଲା ଏବଂ ଏମ୍ବେଡେଡ଼ ୱିଦିନ୍ ହିନ୍ଦୁ ଅର୍ଥୋଡକ୍ସି, ହିନ୍ଦୁ ସମାଜରେ କିପରି ଭାବରେ ସେ ଏଇ ଯେଉଁ ଡିସ୍କ୍ରିମିନେଟ୍ କରୁଥିଲେ, ତାଙ୍କର ଡୋମିନେନ୍ସ ଥିଲା କାହାର? ପଣ୍ଡିତମାନଙ୍କର ବା ବ୍ରାହ୍ମଣମାନଙ୍କର। ତ ଏଇ ବିଷୟରେ ଆମେ ଫୁଲି ଏକ୍ସପ୍ଲେନେସନ୍ ଆମେ ଦେଖିବା, particularly in relation to women's oppression. ତ ଯେଉଁ ଓମେନ୍ ମାନେ କିପରି ଭାବରେ ଓପ୍ରେସ୍ଡ ହେଉଥିଲେ ସେଇ ସମୟରେ, ସେ ସେଇଟା କହିଛନ୍ତି। Her work combined lived experience, intellectual rigour, moral urgency, making her a pioneering voice in India's feminist thought. ତ ଦେଖିବା gender and women's oppression in Hindu society. ସେଇ ସମୟରେ ଓମେନ୍ ମାନେ କିପରି ଭାବରେ ଓପ୍ରେସ୍ଡ ହେଉଥିଲେ ହିନ୍ଦୁ ସୋସାଇଟିରେ ଏବଂ ଏଇ ଓମେନ୍ ମାନଙ୍କର ଅସମାନତା ସମାଜରେ କିପରି ଭାବରେ ରହିଥିଲା, ସେଇ ବିଷୟରେ ପଣ୍ଡିତା ରମାବାଇ କହୁଥିଲେ। Pandita Ramabai's understanding of gender was shaped by her personal experiences as a widow. ତ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଥିଲା। ତ ଏଜ୍ ଏ ୱିଡୋ ବା ବିଧବା ହିସାବରେ ତାଙ୍କୁ କିପରି ଭାବରେ ଟ୍ରିଟ୍ କରାଯାଉଥିଲା ହିନ୍ଦୁ ସମାଜରେ, ଯେଉଁଥିପାଇଁ କି ସେ ଖ୍ରୀଷ୍ଟିଆନ ଧର୍ମରେ ସେ ପରିବର୍ତ୍ତନ ହୋଇଥିଲେ, ସେଇ ବିଷୟରେ ସେଥିପାଇଁ ସେ ହିନ୍ଦୁ ସୋସାଇଟିର ଯେଉଁ ହିନ୍ଦୁ ଅର୍ଥୋଡକ୍ସି ମାନ ଯେଉଁ ସମାଜ ରହିଛି, ହିନ୍ଦୁ ସମାଜକୁ ସେ କ୍ରିଟିସାଇଜ୍ କରିଛନ୍ତି ସବୁ ସମୟରେ। ତା ସହିତ ମହିଳାମାନଙ୍କ ସହିତ କିପରି ଭାବରେ ଅସମାନତା କରାଯାଉଥିଲା ସେ ସମୟରେ, ତାହା ମଧ୍ୟ ସେ କହୁଥିଲେ। A woman denied autonomy and a female intellectual in a patriarchal society. ସେହି ସମୟରେ ପୁରୁଷ ପ୍ରଧାନ ଦେଶ ଥିଲା, ସମାଜ ଥିଲା ହିନ୍ଦୁ society. She identified Hindu society as deeply unequal, with women subjected to systematic discrimination from birth to death. ସେ କହୁଥିଲେ ହିନ୍ଦୁ ସୋସାଇଟି ଡିପଲି ଅସମାନତା ସେତେବେଳେ ଥିଲା ଏବଂ ୱିମେନ୍ ମାନେ ସବୁବେଳେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଡିସ୍କ୍ରିମିନେଟ୍ ହେଉଥିଲେ। She highlighted several form of gender based oppression. ପ୍ରଥମେ ଦେଖିବା ଆମେ ଯେଉଁ କ୍ୱେଶ୍ଚନ୍ ଦେଖିଲେ ପଣ୍ଡିତା ରମାବାଇଙ୍କର ଯେଉଁ ଜେଣ୍ଡର, ପ୍ରଥମେ ଦେଖିବା ମହିଳାମାନେ ଯେପରି ଭାବରେ ତାଙ୍କ ସ୍ଥାନ ନୀଚରେ ଥିଲା, ତାହା ପ୍ରଥମେ ଦେଖିବା। ତ କିପରି ଭାବରେ ତାପରେ ହିନ୍ଦୁ ସୋସାଇଟିରେ ଅସମାନତା ଥିଲା ଏବଂ ସେଇଥିପାଇଁ ସ୍ତ୍ରୀମାନଙ୍କ ମଧ୍ୟ କିପରି ଭାବରେ ନୀଚ ଦୃଷ୍ଟିରେ ଦେଖାଯାଉଥିଲା, ସେସବୁ ଆମେ ଫୁଲ୍ଲି ଏକ୍ସପ୍ଲେନେସନ୍ ଦେଖିବା। ପ୍ରଥମେ ଲିଙ୍ଗ ଭେଦରେ ଦେଖିବା ଚାଇଲ୍ଡ ମ୍ୟାରେଜ୍। ଝିଅମାନଙ୍କର ଚାଇଲ୍ଡ ମ୍ୟାରେଜ୍ କ'ଣ କହିବି, ଛୋଟବେଳୁ ତାଙ୍କୁ ମ୍ୟାରେଜ୍ କରି ଦିଆଯାଉଥିଲା, ଯାହାକି ସମାଜରେ ଏଇଟା ଗୋଟିଏ ସେଭେରାଲ୍ ଫର୍ମ ଅଫ୍ ଜେଣ୍ଡର ଯେଉଁ ଇନ୍ଇକ୍ୱାଲିଟି ଥିଲା। Child marriage, which denied girls education and bodily autonomy. ତ ଯେଉଁ ଛୋଟ ଛୋଟ ଝିଅମାନଙ୍କୁ ବଡ଼ ବଡ଼ ବୁଢ଼ା ଲୋକଙ୍କ ସହିତ ସେଇ ସମୟରେ ବିବାହ କରାଯାଉଥିଲା। ତାପରେ widowhood, marked by social exclusion, economic dependence and ritual humiliation. ତ ଏଇଟା ଆମେ ଯଦି ଛାଡ଼ିଦେବା, ତ ୱିଡୋହୁଡ଼ କହିଲେ ଯେତେବେଳେ ବିଧବା ହେଉଥିଲା ସେ ସମୟରେ।
ତାକୁ ବହୁତ ଡିସ୍କ୍ରିମିନେଟ୍ କରାଯାଉଥିଲା। ସେ ୱିଡୋ, ସେଇ ଗାର୍ଲସକୁ ବେଶୀ ଫେସ୍ କରୁଥିଲା, ସେଇ ଝିଅଟି ବେଶୀ ଫେସ୍ କରୁଥିଲା ସୋସାଇଟିରେ। ତାପରେ ହେଲା denial of education to women, specially for upper caste backgrounds. Denial of education to women, especially from upper caste backgrounds. Male control over women's sexuality and labor justified through religious texts. ତ ସେଇ ସମୟରେ ମେଲ୍ ମାନେ ସବୁବେଳେ ଓମେନ୍ସ ମାନଙ୍କ ଉପରେ କଣ୍ଟ୍ରୋଲ କରିକି ରଖୁଥିଲେ। ତ ଏଇଟା ଥିଲା ଆମେ ଜେଣ୍ଡର ଇନଇକ୍ୱାଲିଟି ଦେଖିଲେ। ତାପରେ ଦେଖିବା କ୍ରିଟିକ୍ସ ଅଫ୍ ହିନ୍ଦୁ ଅର୍ଥୋଡକ୍ସି। ସେ କିପରି ଭାବରେ ହିନ୍ଦୁ ସୋସାଇଟିର ଯେଉଁ ରିଚୁଆଲ୍ସ, ନର୍ମସ୍, ଭ୍ୟାଲ୍ୟୁ, ସ୍କ୍ରିପ୍ଚର୍ସ ଏସବୁକୁ କିପରି ଭାବରେ କ୍ରିଟିସାଇଜ୍ କରିଛନ୍ତି ଦେଖିବା। Ramabai's most radical contribution to lay in her direct critiques of Hindu scriptures and orthodox practices. ତ ସେ କ୍ରିଟିସାଇଜ୍ କରିଥିଲେ ହିନ୍ଦୁ ସ୍କ୍ରିପ୍ଚର୍ସ ମାନଙ୍କୁ ଏବଂ ଯେଉଁ ସେ ହିନ୍ଦୁ ସୋସାଇଟିରେ ଯେଉଁ ପ୍ରାକ୍ଟିସେସ୍ ସବୁ କରାଯାଉଥିଲା, ତାକୁ ମଧ୍ୟ ସେ କ୍ରିଟିସାଇଜ୍ କରିଛନ୍ତି, an approach that distinguished her from many contemporary reformers. Spiritual criticism. ତ ପ୍ରଥମେ ଦେଖିବା ସେ କିପରି ଭାବରେ ଦେଖିବା ହିନ୍ଦୁମାନଙ୍କର ସ୍କ୍ରିପଚରାଲ କ୍ରିଟିସିଜମ୍। ସେ ପ୍ରଥମେ ହିନ୍ଦୁମାନଙ୍କର ସ୍କ୍ରିପଚର୍ସ ଗୁଡ଼ିକୁ କ୍ରିଟିସାଇଜ୍ କରିଥିଲେ କିପରି ଭାବରେ, ଆମେ ପ୍ରଥମେ ଦେଖିବା। ଇନ୍ ହାର ସେମିନାଲ ୱାର୍କ, ମନେ ରଖ ଏଇଟା ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ ଗୋଟେ, ଦ ହାଇ କାଷ୍ଟ ହିନ୍ଦୁ ଓମେନ୍। କେବେ ଏଇଟା ପବ୍ଲିଶ ହେଇଥିଲା? 1887ରେ। କାହା ଦ୍ୱାରା? ପଣ୍ଡିତା ରମାବାଇଙ୍କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍, ମନେ ରଖ ଏଇଟା, The High Caste Hindu Women. Ramabai argued that, ଏ ବୁକ୍ରେ କହିଥିଲେ କ'ଣ ନା, text such as Manusmriti institutionalized women's subordination by portraying them as dependent, impure and intellectually inferior. ତ ମନୁସ୍ମୃତି ତୁମେମାନେ ପ୍ରିଭିୟସ୍ ସେମିଷ୍ଟରରେ ପଢ଼ିଥିବ। ମନୁସ୍ମୃତିରେ ମନୁସ୍ମୃତିଙ୍କର ଯେଉଁ ମତ ଥିଲା, ସେଇ ଅନୁସାରେ ତାଙ୍କୁ କିପରି ଭାବରେ କ୍ରିଟିସାଇଜ୍ କରାଯାଇଥିଲା। ସେ କହୁଥିଲେ ୱିମେନ୍ ମାନେ ସବୁବେଳେ ପୁରୁଷମାନଙ୍କ ଉପରେ ଡିପେଣ୍ଡେଣ୍ଟ ଥାଆନ୍ତି। ସେମାନେ ପିରିୟଡ଼୍ସ ହଉ କିମ୍ବା ସବୁବେଳେ ପିରିୟଡ଼ ସମୟରେ ସେମାନେ ଇମ୍ପିଓର ଏବଂ ଇଣ୍ଟେଲେକ୍ଚୁଆଲି ଇନଫେରିୟର ସେ କହୁଥିଲେ। ଏବଂ she rejected the claim that women suffering was a result of moral failure of karma, instead locating it patriarchal religious interpretation. ଦେଖିଲେ, ଏପରି ଭାବରେ ସେ ସ୍କ୍ରିପଚର୍ସ, ହିନ୍ଦୁ ସ୍କ୍ରିପଚର୍ସ ଗୁଡ଼ିକୁ କ୍ରିଟିସାଇଜ୍ କରିଥିଲେ। ଏବେ ଦେଖିବା ବ୍ରାହ୍ମଣିକାଲ ପାଟ୍ରିଆର୍କି ବା ସେଇ ସମୟରେ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ଡୋମିନାନ୍ସ ଥିଲା ସେଇ ସମୟରେ, ତାକୁ ସେ କିପରି ଭାବରେ, ତୁମେ ଦେଖିଥିବ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏପରି ଭାବରେ ଯେଉଁ ଶ୍ରେଣୀ ବିଭକ୍ତ ହୋଇଥିଲା ସମାଜ, ହିନ୍ଦୁ ସମାଜ, ତାହାକୁ ସେ କିପରି ଭାବରେ କ୍ରିଟିସାଇଜ୍ କରିଛନ୍ତି ଏବଂ ତା ସହିତ ସୋସାଇଟି କିପରି ଭାବରେ ପାଟ୍ରିଆର୍କି କହିଲେ ପୁରୁଷ ପ୍ରଧାନ ଥିଲା, ତାକୁ ସେ କ୍ରିଟିସାଇଜ୍ କରିଛନ୍ତି। Ramabai was critical of Brahmanical dominance, which she believed used ritual purity, caste hierarchy and scriptural authority to control women's lives. ତ ସବୁବେଳେ ବ୍ରାହ୍ମଣମାନେ ତଳ ଶ୍ରେଣୀର ଲୋକମାନଙ୍କୁ ସବୁବେଳେ ଡୋମିନାନ୍ସ କରୁଥିଲେ, ସବୁବେଳେ ତାଙ୍କର ଡୋମିନାନ୍ସ ସୋସାଇଟିରେ ରହିଥିଲା and scriptural authority to control women's life. Upper caste women, through privileges by caste, were often the most restricted, confined to domestic spaces and denied self expression. ତ ଅପର କାଷ୍ଟର ଯେଉଁ ଗାର୍ଲସ ମାନେ ଥିଲେ, ସେମାନେ ତାଙ୍କର ସେଲ୍ଫ ଏକ୍ସପ୍ରେସନକୁ ଫୁଲି ସେମାନେ ଏକ୍ସପ୍ରେସ୍ କରିପାରୁନଥିଲେ। ଏପରି ଭାବରେ ବ୍ରାହ୍ମଣିକାଲ ତାକୁ ସେ କ'ଣ କହିଛନ୍ତି, ବ୍ରାହ୍ମଣିକାଲ ପାଟ୍ରିଆର୍କିକୁ ସେ କ୍ରିଟିସାଇଜ୍ କରିଛନ୍ତି। Rituals and social customs. She condemned rituals that enforced women's obedience, such as mandatory widow austerities, restriction on remarriage, ଆଉ ଥରେ ବିବାହ କରିପାରୁନଥିଲେ ଝିଅମାନେ ଯେତେବେଳେ ସେ ୱିଡୋ ହେଇଯାଉଥିଲେ, ଗ୍ଲୋରିଫିକେସନ୍ ଅଫ୍ ଫିମେଲ୍ ସାକ୍ରିଫାଇସ୍ ଏବଂ ସାଇଲେନ୍ସ। ତ ଏ ଗାର୍ଲସ ମାନେ ସବୁବେଳେ ସେମାନେ ସବୁବେଳେ ସାକ୍ରିଫାଇସ୍ କରିବେ, ସବୁବେଳେ ସାଇଲେନ୍ସ ହେଇକି ରହିବେ। ଏଇଟା ତାଙ୍କର ଏଇ ହିନ୍ଦୁ ସମାଜର ରିଚୁଆଲ୍, ସୋସିଆଲ କଷ୍ଟମ୍ସ ଥିଲା ସେଇ ସମୟରେ, ଯାହାକୁ ସେ କ୍ରିଟିସାଇଜ୍ କରିଛନ୍ତି। Ramabai argued that this custom, ଏଇ ଯେଉଁ କଷ୍ଟମ୍ ଗୁଡ଼ିକ ସବୁ ରହିଛି, no moral justification and function primarily to preserve male dominance. ତାପରେ ଆସିଲେ ସେ ଆଉ କିଛି କ୍ରିଟିସାଇଜ୍ କରିଛନ୍ତି, ଯେମିତିକି ଏଜୁକେସନ୍ ଆଣ୍ଡ ଇନଷ୍ଟିଟ୍ୟୁସନାଲ ରିଫର୍ମ।
Rather than limiting her to critics, Pandita Ramabai worked toward practical. ତ ଏଇଟା କ୍ରିଟିସାଇଜ୍ କରିନାହାନ୍ତି, ତ ଏଜୁକେସନ୍ ଏବଂ ଇନଷ୍ଟିଟ୍ୟୁସନାଲ ରିଫର୍ମ ବିଷୟରେ ସେ କହିଛନ୍ତି। Rather than limiting herself to critics, Pandita Ramabai worked towards practical solutions. ସେ ସଲ୍ୟୁସନ୍ ଏଇ ସମାଜର ଯେଉଁ ରହିଥିଲା, ସେଇ ଯେଉଁ କ'ଣ କହିବି, କ୍ରିଟିକ୍ସ କ'ଣ କହନ୍ତି ତାକୁ, ଜେଣ୍ଡର ଇକ୍ୱାଲ୍ ଇନ୍ଇକ୍ୱାଲିଟି, ତା ସହିତ ହିନ୍ଦୁ ସମାଜକୁ କିପରି ଭାବରେ ସେ କ୍ରିଟିସାଇଜ୍ କରିଛନ୍ତି, ତାର ପ୍ରାକ୍ଟିକାଲ ସଲ୍ୟୁସନ୍ ହେଲା ସେଇ ଝିଅମାନଙ୍କୁ ଏଜୁକେସନ୍ ଏବଂ ଇନଷ୍ଟିଟ୍ୟୁସନାଲ ରିଫର୍ମ କରିବା। She viewed education as the key to women's emancipation and founded institution such as, ସେ ଆଉ କିଛି ଇନଷ୍ଟିଟ୍ୟୁସନକୁ ଇଷ୍ଟାବ୍ଲିଶ କରିଥିଲେ, ଯେମିତିକି ଆର୍ଯ୍ୟ ମହିଳା ସମାଜ, ମନେ ରଖ ଏଇଟା, ଟୁ ପ୍ରମୋଟ୍ ଓମେନ୍ସ ଏଜୁକେସନ୍। ତାପରେ ଶାରଦା ସଦନ, ଏଇଟା 2 ମାର୍କ, 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ଦେଖିବା ପରେ। A home and school for widows and destitute women. ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ସେ ଖୋଲିଥିଲେ, ସେ ଚ୍ୟାଲେଞ୍ଜ କରିଥିଲା, ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଚ୍ୟାଲେଞ୍ଜ କରିଥିଲା ହିନ୍ଦୁ ଅର୍ଥୋଡକ୍ସର ନର୍ମସ୍ ଗୁଡ଼ିକୁ ଏବଂ ଅଫର୍ କରିଥିଲା ଓମେନ୍ ଇକ୍ୱାଲିଟିକୁ। ଲିଟରେସି ଆଣ୍ଡ ଭୋକେସନାଲ୍ ଟ୍ରେନିଂ ଦେଇଥିଲା ଏଇ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ। ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ କିପରି ଭାବରେ ହେବେ, a space outside patriarchal family structure, ଏସବୁ ସେ ଏଇ ଏଜୁକେସନ୍ରେ ଶିଖାଯାଉଥିଲା। Her emphasis on self-reliance marked a shift from reformist paternalism to women-centered empowerment. Conversion and radical feminism. ତ ସେ କିପରି ଭାବରେ ଗୋଟେ ଖ୍ରୀଷ୍ଟିଆନ ଲୋକକୁ ବିବାହ କରିଥିଲେ ଏବଂ ସେ ନିଜର ଧର୍ମ ଚେଞ୍ଜ କରିଥିଲେ, ତ ଦେଖିବା। Pandita Ramabai's conversion to Christianity intensified criticism of her work, but it also reflected her disillusionment with Hindu orthodoxy resistance to reform. She believed that religious system must be judged by their ethical treatment of women. ତ କହିଛନ୍ତି ଯେଉଁ ବି ରିଲିଜିୟସ୍ ହେଉ, ସେଇ ରିଲିଜିୟସ୍ର ଯେଉଁ ସିଷ୍ଟମଟା କିପରି ଭାବରେ ସେ ସିଷ୍ଟମ୍ ରହିଛି, ତାର ଜଜ୍ କରାଯିବ କାହା ଦ୍ୱାରା? ସେଇ ରିଲିଜିଅନ୍ଟି ତାର ୱିମେନ୍, ତା ସୋସାଇଟିର ଓମେନ୍କୁ କିପରି ଭାବରେ ଟ୍ରିଟ୍ କରୁଛି, ସେଇଥିରୁ ଜଣାଯିବ। କିନ୍ତୁ ସେ କହିଛନ୍ତି ଯେ ହିନ୍ଦୁଇଜମ୍ ଯେଉଁ ଗୋଟିଏ ରହିଛି ରିଲିଜନ୍, ଏଇଟା ଫେଲ୍ଡ ରହିଛି ଏଇ ଟେଷ୍ଟରେ ଯେ ସେ ତାର ଓମେନ୍ମାନଙ୍କୁ କୌଣସି କ'ଣ କରିଛି, ରେସ୍ପେକ୍ଟ ଦିଏ ନାହିଁ। While controversial, her conversion underscored her radical commitment to gender justice, even at the cost of social alienation. ତାପରେ ଦେଖିବା significance and legacy. She challenged scriptural authority, not just social customs. She connected gender, caste, religion, and power. She anticipated later feminist critics of patriarchy within religion. Unlike male social reformer, her critics emerged from with the woman's suffering, giving moral authenticity and political urgency. ତ ଏଇଟା ତମେମାନେ କନକ୍ଲୁଜନରେ ଦେଇପାରିବ।